ପାରାଦୀପ ନେହେରୁ ବଙ୍ଗଳା ମାଛଧରା ଜେଟିରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୟଙ୍କର ନିଆଁରେ ଜଳିଗଲା 10ଟି ବୋଟ୍। ଅଣାୟତ୍ତ ହୋଇ ବ୍ୟାପୁଥିବା ନିଆଁକୁ କାବୁ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। କାମରେ ଲାଗିଛନ୍ତି 8 ଫାୟାର ଟିମ୍। କିଟ୍ରେ ଏନ୍ଏଚ୍ଆର୍ସି ଟିମ୍ର 5 ଘଣ୍ଟିଆ ଝାଳ ବୁହା ଜେରା। ଦିନ 2ରୁ ସନ୍ଧ୍ୟା 7 ଯାଏଁ ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ଜେରା। କୁଇନ୍ସ ହଷ୍ଟେଲରେ ମୃତ ଛାତ୍ରୀଙ୍କ ସହପାଠିନୀଙ୍କୁ ବି ପଚରାଉଚରା। ସେପଟେ ବିଦେଶୀ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଗଠନ କଲା ଉଚ୍ଚଶିକ୍ଷା ବିଭାଗ। ସୁଭଦ୍ରାରେ ଆଉ 2,34,000 ମହିଳାଙ୍କୁ ଯୋଡ଼ିଲେ ସରକାର। ଦିନକ ପରେ 1,64,00,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଦ୍ୱିତୀୟ କିସ୍ତି। ଯୋଜନାର ସଫଳତା ପାଇଁ କାଲି ସନ୍ଧ୍ୟାରେ ସୁଭଦ୍ରା ଦୀପ ଜାଳିବାକୁ ହିତାଧିକାରୀଙ୍କୁ ପ୍ରଭାତୀଙ୍କ ଅପିଲ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। ଏପ୍ରିଲ 7 ଯାଏଁ ଚାଲିବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସେପଟେ ପାସ୍ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍। ଭାଇରାଲ ରୋକିଲେ, ହେଲେ ପ୍ରଶ୍ନ ଖାଇଗଲା ଭାଇରସ। ମାଟ୍ରିକ ପରୀକ୍ଷା ସରିବା ପରେ କମ୍ପ୍ୟୁଟର ଭାଇରସ ଯୋଗୁଁ 4 ମାର୍କିଆ ପ୍ରଶ୍ନ ଗାୟବ ଥିବା କହିଲେ ବୋର୍ଡ ସଭାପତି। ଶେଷ ଦିନରେ ଆସିଲା ସିଲାବସ ବାହାରୁ ଭୋକେସନାଲ ପ୍ରଶ୍ନ ଅଭିଯୋଗ। ମେରେ ରେଜଲ୍ଟ। ସୁନା ବିସ୍କୁଟ, ପୁଳା ପୁଳା ସୁନା ଗହଣାଠୁ ନେଇ ବଣ୍ଡଲ ବଣ୍ଡଲ ନୋଟ। କଟକ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କ ବିପୁଳ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ 4 ବହୁତଳ କୋଠା ସହ 11 ପ୍ଲଟ ଠାବ। ଏବେ ବି ରେଡ୍ ଜାରି। ଇତିହାସ ରଚିଲେ ଭାରତୀୟ ବାୟୁସେନାର ମହିଳା ଫ୍ଲାଇଂ ଅଫିସର ତନୁଷ୍କା ସିଂ। ବାୟୁସେନାର ଜାଗୁଆର ସ୍କ୍ୱାଡ୍ରନରେ ପ୍ରଥମ ସ୍ଥାୟୀ ପାଇଲଟ ନିଯୁକ୍ତ। ତନୁଷ୍କାଙ୍କ ପୂର୍ବରୁ ତାଙ୍କ ପୂର୍ବ ପିଢ଼ି ବି ଭାରତୀୟ ସେନାକୁ ଦେଇଥିଲେ ସେବା।